ବିଜେଡ଼ିରେ ନଥିଲେ, ବିଜେଡ଼ିର ରକ୍ତ ତାଙ୍କ ଦେହରେ ନାହିଁ, ତେଣୁ ସେଇମାନେ ଅରବିନ୍ଦକୁ ସସ୍ପେଣ୍ଡ କରି ପାଟକୁରାଟାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
କିଛି ସମୟ ଅପେକ୍ଷା କର। ସାଙ୍ଗେ ସାଙ୍ଗେ ଗୋଟେ କଥା ଯେତେବେଳେ ହେଇଯାଇଛି, ତାକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ହେବାଟା କିଛି ଠିକ୍ ହେବ ନାହିଁ। ତେଣୁ ଟିକେ ସମୟକୁ ଅପେକ୍ଷା କର, ଖୁବ୍ କମ୍ ସମୟ, ଯାହା ହେଲେ ଆମେ ନ୍ୟାୟ ଦେବୁ।
ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଅରବିନ୍ଦ ଭାଇ ଜିନ୍ଦାବାଦ।
ଯଦି ନ ଛାଡ଼ିବେ ଆମେ ପଳେଇବୁ। ଆମର ଝଗଡ଼ା କରିବାକୁ ଆମେ ପଚାରିବାକୁ ଆସିଛୁ, ଆମ ବିଧାୟକର ଭୁଲ କ'ଣ?
ତାହେଲେ ମୁଖିଆ କାହିଁକି କାଲି ପହରଦିନ ବାଇଟ୍ ଦେଲେ ବା ବିବୃତ୍ତି ଦେଲେ ଯେ ପାଟକୁରାବାସୀ ଅବହେଳିତ? ଆଉ 19 ଇଲେକ୍ସନରେ ସ୍ୱୟଂ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ପାଟକୁରା ଦାୟିତ୍ୱ ନେଇଥିଲେ। ପାଟକୁରା କ'ଣ କରିଛନ୍ତି?
ଆମର କିଛି ଭୁଲ ନାହିଁ କି ଆମ ବିଧାୟକର କିଛି ଭୁଲ ନାହିଁ। ଆଉ ଇଏ ଯେଉଁ କୁଚକ୍ରାନ୍ତ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କୁ ଆମେ ଉଚିତ ଶିକ୍ଷା ଦେବୁ।
24 ବର୍ଷର ଶାସନ ଯେଉଁ କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ଲୀନ ହେଇଛି, ସେଇ କୁଚକ୍ରୀ ଗୋଷ୍ଠୀ ବର୍ତ୍ତମାନ ଚାହୁଁଛନ୍ତି ବିଜେଡ଼ି ଲୀନ ହେଇଯାଉ। ସେମାନେ ବିଜେଡ଼ିରେ ନଥିଲେ, ବିଜେଡ଼ିର ରକ୍ତ ତାଙ୍କ ଦେହରେ ନାହିଁ, ତେଣୁ ସେଇମାନେ ଅରବିନ୍ଦକୁ ସସ୍ପେଣ୍ଡ କରି ପାଟକୁରାଟାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ହେଉଛନ୍ତି ଆମର ଓଡ଼ିଶା ରାଜନୀତିର ଯେଉଁ ବାହାରକୁ ଯାଉଛି, ଆପଣଙ୍କ ଦ୍ୱାରା ହିଁ ଯାଉଛି। ତେଣୁ ମୁଁ ଆପଣଙ୍କ ମାର୍ଫତରେ କହିବାକୁ ଚାହୁଁଛି, ଯେଉଁମାନେ କୁଚକ୍ରୀ, ସେମାନେ ନବୀନ ପଟ୍ଟନାୟକ ଜାଣିନାହାନ୍ତି ଓଡ଼ିଶାର ବିକାଶ କିମ୍ବା ପାଟକୁରାର ବିକାଶ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଜାଣିନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ନିଜେ ଯେଉଁଦିନ ଜାଣିବେ ତାଙ୍କ ନିଜ ଦଳକୁ ନିଜ କିଛି ବିଧାୟକ ହୁଅନ୍ତୁ, କିଛି ପୁରୁଣା ନେତା ହୁଅନ୍ତୁ, କିଛି ହାରିଥିବା ନେତାମାନେ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଦିନ ନବୀନ ପଟ୍ଟନାୟକ ତା ଦଳଟାକୁ ସଜାଡ଼ି ପାରିବେ। ନଚେତ ଯଦି ଏଇ ଷ୍ଟେପ୍ରେ ନବୀନ ପଟ୍ଟନାୟକ କିଛି ପ୍ରତିକ୍ରିୟା ନ ନିଅନ୍ତି କିମ୍ବା ଅରବିନ୍ଦ ବାବୁର ସସ୍ପେନ୍ସନ୍ ନ ଉଠାନ୍ତି, ତାହେଲେ ଖାଲି ପାଟକୁରାବାସୀ ନୁହେଁ, ସାରା ଓଡ଼ିଶାରେ ବିଜେଡ଼ି ଦଳର ବହୁତ ବଡ଼ କ୍ଷତି ହେବ। ଆଉ ଏ ପାଇଁ 24 ମସିହାର କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଯେମିତି ଦଳ ହାରିଛି, ସେମିତି ଧୀରେ ଧୀରେ ଦଳ ଲୀନ ହେଉଛି। କାରଣ ଆମେ ହେଉଛୁ ପ୍ରକୃତ ବିଜୁ ଜନତା ଦଳର ଲୋକ। 24 ବର୍ଷ ନୁହେଁ, ଆରମ୍ଭରୁ ଆମେ ଆଜି ମଧ୍ୟ ବିଜୁ ଜନତା ଦଳରେ ଅଛୁ। ମୁଁ ମଧ୍ୟ ଜଣେ ଗୋଟେ ପଞ୍ଚାୟତ ସଭାପତି ଆଜିକି 24 ବର୍ଷ ହେଲା ଅଛି। ଏଇଟା ହେଉଛି ଡେରାବିଶ ବ୍ଲକ ରତାଦିଆ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ମଧ୍ୟ ଅଦ୍ୟାବଧି।
ଦଳୀର ଆଜି ଆସିଥିଲୁ ସମସ୍ତ ଜନପ୍ରତିନିଧି, ଯେଉଁମାନେ ପଞ୍ଚାୟତ ସ୍ତରୀୟର ଜନପ୍ରତିନିଧି ସମସ୍ତେ ଆସିଥିଲେ ଏବଂ ଏଠି ଶଙ୍ଖ ଭବନରେ ଆମ ସହିତ ଉପସଭାପତି ଦେବୀ ମିଶ୍ର, ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଜେ ପ୍ରତାପ ଜେନା, ଆମର ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ, ସାହୁ ସମସ୍ତେ ଥିଲେ। ତେଣୁ ସବୁ ସେସବୁ କଥା ଆମେ ତାଙ୍କ ଆଗରେ ବିସ୍ତୃତ ଭାବରେ କହିଲୁ ଏବଂ ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ କିଛି ସମୟ ଅପେକ୍ଷା କର। ସାଙ୍ଗେ ସାଙ୍ଗେ ଗୋଟେ କଥା ଯେତେବେଳେ ହେଇଯାଇଛି, ତାକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ହେବାଟା କିଛି ଠିକ୍ ହେବ ନାହିଁ। ତେଣୁ ଟିକେ ସମୟକୁ ଅପେକ୍ଷା କର, ଖୁବ୍ କମ୍ ସମୟ, ଯାହା ହେଲେ ଆମେ ନ୍ୟାୟ ଦେବୁ। ଶୁଣନ୍ତୁ, ଆମେ ବି ଜାଣିଛୁ, ଦୀର୍ଘ 30 ବର୍ଷ ଧରିକିରି ଆମେ ଦଳରେ କାମ କରୁଛୁ। ଆମେ ଜାଣିଛୁ ଇଏ ହେଲେ ସେ ବହୁତ କଷ୍ଟ। 5 ବର୍ଷ 3 ବର୍ଷ ପରେ ଯେତେବେଳେ ଇଲେକ୍ସନ୍ ଆସେ, ସେଇ ସବୁ ଜିନିଷ କରାଯାଏ, ରେକ୍ଟିଫିକେସନ୍ କରାଯାଏ। କିନ୍ତୁ ଯେତେବେଳେ ବି ଯାଉ ନେତାଙ୍କୁ ନିଲମ୍ବନ କରାହେଇଛି, ଆମର ପାଟକୁରାର ବର୍ତ୍ତମାନ ଏଇ ଯେଉଁ ଯୁବ ବିଧାୟକଙ୍କ ପାଇଁ ଯେଉଁଟା ହେଇଛି, ତାହାର ବ୍ୟତିକ୍ରମ। କାରଣ କାହାକୁ ଦୁର୍ନୀତିରେ ସେମାନେ ନିଲମ୍ବନ କରିଥାନ୍ତି, କିନ୍ତୁ ୟାଙ୍କର ତ କୌଣସି ସେମିତି ଦୋଷ ନଥିଲା। ତେଣୁ ନୂଆ କମରକୁ ମୁଁ ବି ସେଇ କଥାରେ ଆମର ଯିଏ ଅଛନ୍ତି ଚିନ୍ମୟ ସାହୁ ଅଛନ୍ତି ରାଜ୍ୟ ଯୁବ ସଭାପତି, ମୁଁ କହିଲି ଆପଣ ବି ଜଣେ ନୂଆ କମର, କାଲି ବି ବିଧାୟକ ଠିଆ ହେବେ, ଆପଣଙ୍କ ଉପରେ ଏଇ ଆକ୍ସନ୍ ହେବ, ଆପଣ କ'ଣ କରିବେ? କିଛି ନାହିଁ, ଆପଣ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ, ଆମେ ସମସ୍ତେ ଅଛୁ। କିନ୍ତୁ ତା ନ କଲେ ଆମେ ବସିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା କରିବା କଥା।
ଆଜି ହାଇଲାଇଟ୍ ସିଏ ହେଇଛି। ଆପଣମାନଙ୍କୁ ମାନେ ଧନ୍ୟବାଦ ଦେବି, କିନ୍ତୁ ଯେଉଁ ଆଜି ଆପଣ ହାଇଲାଇଟ୍ କରିଛନ୍ତି ଯେଉଁ ଅରବିନ୍ଦ ମହାପାତ୍ରକୁ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନବୀନ ବାବୁଙ୍କୁ ଦେଖା କରିବାକୁ କ'ଣ କହିବେ?
ଆମେ ତ ଦେଖା କରିବାକୁ ଆସିଛୁ ଭାଇ, ଆସେ ଦେଖା କଲେନି। ଏଇ ତାଙ୍କର ଯିଏ ତାଙ୍କର ଜଣେ କିଏ ଆମେ ଯାଉଛୁ।
ଏଇଟା ତ ଶଙ୍ଖ ଭବନ, ନବୀନ ଆସିବେ।
ପୁଣି ଏବେ ଯାଉଛୁ ଶଙ୍ଖ ଭବନ।
ସେଠି ପୋଲିସ ମୁତୟନ ଅଛନ୍ତି।
ଯଦି ନ ଛାଡ଼ିବେ ଆମେ ପଳେଇବୁ। ଆମର ଝଗଡ଼ା କରିବାକୁ ଆମେ ପଚାରିବାକୁ ଆସିଛୁ, ଆମ ବିଧାୟକର ଭୁଲ କଣ, ସେଇ ତ ହଉଛି କଥା।
ସେଇଟା କୁହନ୍ତୁ।
ନା, ଆମେ ଯେତେବେଳେ ଘର ଲୋକକୁ ଯେତେବେଳେ ବିଦା କରୁଛନ୍ତି, ଘର ଲୋକକୁ ଯେତେବେଳେ ବାହାର ତଣ୍ଟିଆ ଦେଇକି ବିଦା କରୁଛନ୍ତି, ସେଠୁ ଆପଣ ଆମେ କଣ କରିବୁ?
ସେଟା ଆମେ କେମିତି
ଆମେ ଯାଉଛୁ, ଆମେ ଗୋଟେ ମୁଁ ଯାଉଛି ମୋ ବାପାକୁ ଦେଖା କରିବା ଯାଉଛି, ମୋ ବାପା କହିବ ନାହିଁ, ତୁ ଦେଖା କରିପାରୁନି, ତୁ ପଳା। ଆମେ ସେଠି କଣ କରିବୁ? ଆମେ ସେଇ ଗୋଟେ ପିତୃତୁଲ୍ୟ ବୋଲି ଭାବିଥିଲୁ ନବୀନ ପଟ୍ଟନାୟକ ନା ସିଏ।
ନବୀନ ବାବୁଙ୍କୁ ପ୍ରଶ୍ନ କରିବେ କାହିଁକି ଦଳରୁ ନିଲମ୍ବିତ?
ହଁ, ନିଶ୍ଚିତ କରିବୁ। କରିବୁନୁ କାହିଁକି? ଆମର କିଛି ଭୁଲ ନାହିଁ କି ଆମ ବିଧାୟକର କିଛି ଭୁଲ ନାହିଁ। ଆଉ ଇଏ ଯେଉଁ କୁଚକ୍ରାନ୍ତ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କୁ ଆମେ ଉଚିତ ଶିକ୍ଷା ଦେବୁ।
ଟିକେ ଆଜ୍ଞା, ଗୋଟେ କଥା ମୁଁ କହୁଛି ଯେ ଆଜି ଯେଉଁ ପ୍ରବକ୍ତାମାନେ କହୁଛନ୍ତି, ମୁଖପାତ୍ରମାନେ କହୁଛନ୍ତି ଅରବିନ୍ଦ ମିଡନାଇଟ୍ ଅପରେସନ କରିଛି, ଅରବିନ୍ଦ ଦୁର୍ନୀତି କରିଛି, ଅରବିନ୍ଦ ଦଳ ବିରୋଧୀ କାମ କରିଛି, ଅରବିନ୍ଦ ସଂଗଠନ କରିପାରି ନାହିଁ।
2029। ବାବା।
ଆଜ୍ଞା, ଏଇଟା କ'ଣ ମୁଖିଆ ଜାଣିନାହାନ୍ତି କ'ଣ କରିଛି ନ କରିଛି? ତାହେଲେ ମୁଖିଆ କାହିଁକି କାଲି ପହରଦିନ ବାଇଟ୍ ଦେଲେ ବା ବିବୃତ୍ତି ଦେଲେ ଯେ ପାଟକୁରାବାସୀ ଅବହେଳିତ? ଆଜ୍ଞା, 24 ବର୍ଷ ଭିତରେ ପାଟକୁରା ଅବହେଳିତ ରହିଛି। ପରିଡର ଥିଲା, ତାପରେ ପାଟକୁରା ହେଲା, ପାଟକୁରା ଅବହେଳିତ ହେଇକି ରହିଥିଲା। ଆଉ 19 ଇଲେକ୍ସନରେ ସ୍ୱୟଂ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ପାଟକୁରା ଦାୟିତ୍ୱ ନେଇଥିଲେ। ପାଟକୁରା କ'ଣ କରିଛନ୍ତି? ଆଜି ସିଏ ମାନେ ପାଟକୁରାବାସୀଙ୍କ ଉପରକୁ ଉଠାଇଥିଲେ।
ତାମାନେ ଆପଣ କହୁଛନ୍ତି କି ତାଙ୍କ କଥା ନୁହେଁ, ତାଙ୍କୁ କୁହାଯାଉଛି?
ନା। ନୁହେଁ।
ଆପଣ କିଏ କୁହନ୍ତି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, କିଏ କରିଛି ସେଟା ତ ଆମେ କହିପାରିବୁନୁ, କାରଣ ସେ ତାର ସ୍ପଷ୍ଟ ପ୍ରମାଣ ଆମ ପାଖରେ ନାହିଁ। ତେଣୁ ମୁଁ ଜଣକୁ କାହିଁକି କହିବି, ମାନେ ଇଏ କରି ମୁଁ ଜଣକୁ ବ୍ଲେମ୍ କରିବି, ତାର ପ୍ରମାଣ ତ ମୋତେ ଦେବାକୁ ପଡ଼ିବ। ଆଜି ଅରବିନ୍ଦକୁ ସେମାନେ ବ୍ଲେମ୍ କରିଛନ୍ତି, ଆଜି ଆମେ ସମସ୍ତେ ତାର ପ୍ରମାଣ ଖୋଜୁଛୁ। ତେଣୁ ମୁଁ କହିଦେବି, ମୋ ପାଖରେ ତ ପ୍ରମାଣ ନାହିଁ, ମୁଁ କାହାକୁ କହିବି? ତେଣୁ ତା ଭିତରେ ନିଶ୍ଚିତ ଏବଂ ଇଏ ରହିଛି, ଆ ଭିତରେ କିଛି ତଥ୍ୟ ଲୁଚିକି ରହିଛି, ଯେଉଁଟାକି ସ୍ପଷ୍ଟ ବାରି ହେଇ ପଡ଼ୁଛି ମୁଖିଆଙ୍କ ବକ୍ତବ୍ୟ ଆଉ
ମୁଖିଆଙ୍କ ପାଖରେ ପହଞ୍ଚି ପାରୁନି।
ପ୍ରବକ୍ତାମାନଙ୍କ ବକ୍ତବ୍ୟ। ଆ ଭିତରୁ ସ୍ପଷ୍ଟ ବାରି ହେଇପଡ଼ୁଛି ଯେ କିଏ କ'ଣ କରିଛି ନ କରିଛି କଥା ସେମାନେ କହିବେ, ଆମେ କେମିତି କହିବୁ?
ମୁଖିଆଙ୍କ ପାଖରେ ଠିକ ରିପୋର୍ଟ ପହଞ୍ଚି ପାରୁନାହିଁ।
ଆଜ୍ଞା।